ରାଜନୀତିରେ ପରିବାରବାଦକୁ ନେଇ ବହୁ ସମୟରେ ଖୁବ୍ ଚର୍ଚ୍ଚା ହୋଇଆସିଛି। ବିଶେଷ କରି କଂଗ୍ରେସ ପାଇଁ ଏହି ପ୍ରସଙ୍ଗରେ ବିଶାରଦମାନେ ଆଲୋଚନା କରିଆସୁଛନ୍ତି। ଏହି କ୍ରମରେ ଓଡ଼ିଶା କଂଗ୍ରେସ ଦଳରେ ମଧ୍ୟ ସେହିଭଳି କିଛି ଦେଖିବାକୁ ମିଳିଛି। ପରିବାରବାଦ ରାଜନୀତିର ଦୃଶ୍ୟ 24 ମହାସମାରୋହ ପାଇଁ ସ୍ପଷ୍ଟ ହୋଇଛି। ଏଠାରେ କହି ରଖୁଛୁ ଯେ ବିଜେପି ପରେ ପରେ ବିଜେଡି ତାଲିକା ଘୋଷଣା କରିଥିଲା। ଆଉ ଆଜି ଅର୍ଥାତ୍ ଏପ୍ରିଲ 2 ତାରିଖରେ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 8ଟି ଲୋକସଭା ଆସନ ଏବଂ 49ଟି ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ପ୍ରଥମେ ପ୍ରାର୍ଥୀ ତାଲିକାରେ କେତେକ ହେଭିୱେଟ୍ ନେତାଙ୍କୁ ଟିକେଟ୍ ଦେଇ ଭରସା କରିଛି। ତେବେ ନବରଙ୍ଗପୁର ଲୋକସଭା ଆସନରୁ ଭୁଜବଳ ମାଝୀଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ଡାବୁଗାଁ ବିଧାନସଭା ଆସନରୁ ଝିଅ ଲିପିକା ମାଝୀଙ୍କୁ କରାଯାଇଛି ପ୍ରାର୍ଥୀ। ଠିକ୍ ସେହିପରି ନର୍ଲା ବିଧାନସଭା ଆସନରୁ ଭକ୍ତଚରଣ ଦାସଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ ଭବାନୀପାଟଣା ବିଧାନସଭା ଆସନରୁ ତାଙ୍କ ପୁଅ ସାଗର ଦାସଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ତେବେ ଆହୁରି 13 ଲୋକସଭା ଆସନ ଏବଂ 98 ବିଧାନସଭା ପାଇଁ ଟିକେଟ୍ ଘୋଷଣା କରିନି ଦଳ। ଆଗକୁ ଏଭଳି ପରିବାରରୁ ଦୁଇ ଜଣଙ୍କୁ ଟିକେଟ୍ ମିଳୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।